ସ୍କୁଲ ଯାଇ ଆଉ ଫେରିଲାନି ଝିଅ। ବୁଦାମୂଳରୁ ମିଳିଲା ମୃତଦେହ। ଦୁଷ୍କର୍ମ କରିବା ପରେ ହତ୍ୟା ଅଭିଯୋଗ। ସାରା ଚାନ୍ଦବାଲିରେ ଏବେ ପ୍ରତିଶୋଧର ନିଆଁ। ଦର୍ଶକ ବନ୍ଧୁ, ମୁଁ କିଛି କହିବା ଆଗରୁ ଥରୁଟେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ମୋ ଝିଅକୁ ଦିଅ, ମୋ ଝିଅକୁ ଫେରାଇ ଦିଅ, ମୋ ଝିଅକୁ ମତେ ଫେରାଇ ଦିଅ। ତମେ ତାକୁ ଦଣ୍ଡ ଦିଅ, ନହେଲେ ମୋ ଝିଅକୁ ଫେରାଇ ଦିଅ। ତମେ ତାକୁ ଯିଏ ଯୋଉଠି ମାରିଛି ତାକୁ ବି ଆଣି ମାର ଏଠି, ତାକୁ ମାର ଏଠି। ଆମ ଝିଅକୁ ଦେଇଦିଅ।
ଲାଇଟଟା
ମୋ ଝିଅକୁ ଫେରାଇ ଦିଅ, ମୋ ଝିଅକୁ ଫେରାଇ ଦିଅ।
ଇଏ ହେଉଛି ସେଇ ହତଭାଗିନୀ ମା, ଯିଏ ନିଜର 10 ବର୍ଷର ଝିଅକୁ ହରାଇ ମୁଣ୍ଡ ପିଟି ପିଟି କାନ୍ଦୁଛି ଆଉ ଭାବୁଛି, ଭଗବାନଙ୍କ ପାଖରେ ମୁଁ ଏମିତି କ'ଣ ଦୋଷ କରିଦେଲି ଯେ ମୋର ଛୋଟ ପିଲାଟିକୁ ସେ ଏମିତି ଦଣ୍ଡ ଦେଲେ। ନିରୀହ ନିଷ୍ପାପ ଝିଅଟି ତୃତୀୟ ଶ୍ରେଣୀରେ ପଢୁଥିଲା ଆଉ ପ୍ରତିଦିନ ଭଳି ସଜବାଜ ହୋଇ ବ୍ୟାଗ୍ ଧରି ସ୍କୁଲ ଯିବାକୁ ବାହାରିଥିଲା। ହେଲେ କିଏ ଜାଣିଥିଲା ଆଜି ସେଇ ବାଟରେ ନରରୂପୀ ଯମ ଜଗି ବସିଛି, ଯିଏକି ତାକୁ ଝୁଣି ଖାଇବ। ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ବବୁଲୁ ଦାସଙ୍କ ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକ। ଏହାସହ ସ୍ଥାନୀୟ ଅଞ୍ଚଳରେ ନିଶା ବେପାରୀଙ୍କ ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଲୋକେ। ମୁଖ୍ୟ ଅଭିଯୁକ୍ତ ବବୁଲ ଦାସଙ୍କୁ ଜଗତସିଂହପୁରରୁ ଗିରଫ କରିଥିଲେ ମଧ୍ୟ ଏବେ ବି ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି।
ମୋ ଝିଅକୁ ଫେରାଇ ଦିଅ, ମୋ ଝିଅକୁ ମତେ ଫେରାଇ ଦିଅ। ତମେ ତାକୁ ଦଣ୍ଡ ଦିଅ, ନହେଲେ ମୋ ଝିଅକୁ ଫେରାଇ ଦିଅ। ତମେ ତାକୁ ଯିଏ ଯୋଉଠି ମାରିଛି ତାକୁ ବି ଆଣି ମାର ଏଠି, ତାକୁ ମାର ଏଠି। ଆମ ଝିଅକୁ ଦେଇଦିଅ।
ଲାଇଟଟା
ମୋ ଝିଅକୁ ଫେରାଇ ଦିଅ, ମୋ ଝିଅକୁ ଫେରାଇ ଦିଅ, ମୋ ଝିଅକୁ ଦିଅ, ମୋ ଝିଅକୁ ନେଇ ଆସ, ମାମୁଁ ମୋ ଝିଅକୁ ଦିଅ, ମାମୁଁ ମୋ ଝିଅକୁ ଦିଅ, ମାମୁଁ ମୋ ଝିଅକୁ, ମୋ ଝିଅକୁ ଦିଅ।
ଏସ୍ପି, ଅତିରିକ୍ତ ଏସ୍ପିଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛି। ଅଭିଯୋଗ ହୋଇଛି ଯେ ଦୁଷ୍କର୍ମ ହୋଇଥିବା ସ୍ଥାନରେ ବ୍ୟାପକ ନିଶା କାରବାର ହେଉଥିଲା। ନିଶାଡ଼ୀମାନେ ସେଠାରେ ଆଡ୍ଡା ଜମାଉଥିଲେ। ସେହି ସ୍ଥାନକୁ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଗତକାଲି ଏକ ଲଜ୍ଜାକର ଘଟଣା ଘଟିଛି। ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରି ତାଙ୍କୁ ପାଇ ନଥିଲେ। ତେବେ ଛାତ୍ରୀଙ୍କର ମୃତଦେହ ସହର ଉପକଣ୍ଠ ବାଲିକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିଲା। ଲୋକେ ଦେଖିଥିଲେ। ସମ୍ପୃକ୍ତ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜଳି ରାସ୍ତା ଅବରୋଧ କରିଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକେ ସେଠାରେ ରୁଣ୍ଡ ହୋଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବାଲିଗାଁଠାରେ ଅବରୋଧ କରି ରଖିଥିଲେ। ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଖବର ପାଇ ଧାମନଗର ଏସ୍ଡିପିଓ ତ୍ରିଲୋଚନ ସେଠୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକେ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଅଡ଼ି ବସିଛନ୍ତି। ଭଦ୍ରକ ଏସ୍ପି ମନୋଜ କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ ଜାରି ରଖିଥିଲେ। Bureau report, Suchana TV 24x7।